ଶ୍ରୀଲଙ୍କାକୁ 44,000 ଟନ ୟୁରିଆ ଦେଲା ଭାରତ। ବର୍ତ୍ତମାନ ଚରମ ଆର୍ଥିକ ଦୁର୍ଗତି ମଧ୍ୟ ଦେଇ ଗତି କରୁଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଏହି ପରିସ୍ଥିତିରେ ସହଯୋଗର ହାତ ବଢ଼ାଇଛି ଭାରତ। 44,000 ମେଟ୍ରିକ୍ ଟନ୍ରୁ ଅଧିକ ୟୁରିଆ ଭାରତଠାରୁ ହସ୍ତାନ୍ତର କରିଛି ଶ୍ରୀଲଙ୍କା। କ୍ରେଡିଟ୍ ଲାଇନ୍ ଜରିଆରେ ଭାରତ ଏହି ସହାୟତା ପ୍ରଦାନ କରିଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ବିପାକ୍ଷିକ ଖାଦ୍ୟ ସୁରକ୍ଷା ସହଯୋଗ ଯୋଜନାରେ ଏହା ପଠାଯାଇଛି। ଏହାଦ୍ୱାରା ଶ୍ରୀଲଙ୍କାରେ ଚାଷୀମାନେ ସାର ଅଭାବଜନିତ ପରିସ୍ଥିତିର ମୁକାବିଲା କରିପାରିବେ। ଏଥିସହିତ ଦେଶରେ ଖରିଫ ଫସଲ ଉତ୍ପାଦନ ସ୍ୱାଭାବିକ ହୋଇପାରିବ ବୋଲି କୁହାଯାଇଛି। କଲମ୍ବୋସ୍ଥିତ ଭାରତୀୟ ହାଇ କମିଶନର ଗୋପାଳ ବାଗଲେ ଶ୍ରୀଲଙ୍କାର କୃଷିମନ୍ତ୍ରୀ ମହିନ୍ଦା ଅମରବୀରାଙ୍କୁ ଭେଟି ଭାରତର ୟୁରିଆ ସହାୟତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।